ଭୁବନେଶ୍ୱର ଗୀତା ଗୋବିନ୍ଦ ଭବନଠାରେ ବିପ୍ଳବ କବି ରବି ସିଂଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସେ ଆଧୁନିକ ଓଡ଼ିଆ କବିତାର ରକ୍ତ କବି, ସେ ହିଁ ପଥ ପ୍ରାନ୍ତର କବି, ମାମୁଲି ମଣିଷର କବି ଭାବେ ଘରେ ଘରେ ସମସ୍ତଙ୍କ ପାଖରେ ପରିଚିତ। ସେ କେବଳ କବି ନଥିଲେ, ଥିଲେ ମୁକ୍ତ ବୃତ୍ତି ସାମ୍ବାଦିକ ଏବଂ ସ୍ତମ୍ଭକାର। ତାଙ୍କ ସ୍ମୃତିକୁ ମନେ ପକାଇଛନ୍ତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ। ଗୀତା ଗୋବିନ୍ଦ ଭବନରେ ତାଙ୍କ ଫଟୋରେ ମାଲ୍ୟାର୍ପଣ କରି ନୀରବ ପ୍ରାର୍ଥନା କରି ମହାପୁରୁଷଙ୍କୁ ମନେ ପକାଯାଇଥିଲା।
ଆଧୁନିକ ଓଡ଼ିଆ ସାହିତ୍ୟର ଉତ୍ତର କ୍ରାନ୍ତିର ନିର୍ଭୀକ ନିର୍ଘୋଷକ ହେଉଛନ୍ତି ବିପ୍ଳବୀ କବି ରବି ସିଂ। ବିଶ୍ୱରେ ଏଭଳି କବି ବିରଳ। ଚାଟଶାଳୀର ଦୁଆର ବାଢ଼ି ନଥିବା ବ୍ୟକ୍ତି ସମଗ୍ର ବିଶ୍ୱ ସାହିତ୍ୟକୁ ପ୍ରଭାବିତ କରିଥିଲେ। ମାନବବାଦର ଉଦ୍ଘୋଷକ ସିଏ ଥିଲେ, ପଥପ୍ରାନ୍ତର କବି, ବେସାଲିସ ବିଦ୍ରୋହୀ କବି, ସର୍ବହରା ମଣିଷର କବି, ଖଟିଖିଆର କବି। ସିଏ ହିଁ କହିଥିଲେ, ପୃଥିବୀର ସର୍ବୋଚ୍ଚ ବିଶ୍ୱବିଦ୍ୟାଳୟ ହେଉଛି ସମାଜ ଏବଂ ସବୁଠାରୁ ଅସୀମ ବିଦ୍ୟା ହେଉଛି ମଣିଷକୁ ପଢ଼ିବା।